ବନ୍ଧୁଗଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ଖରିଫ ଧାନ ସଂଗ୍ରହ ଚାଲିଛି, ଆହୁରି 5-6 ଦିନ ବାକି ଅଛି, ଖରିଫ ଧାନ କିଣା ସରିନାହିଁ। କିଛି କିଛି ଜିଲ୍ଲାରେ ଚାଷୀମାନେ ଏବେ ବି ଧାନ ଜଗିକିରି ବସିଛନ୍ତି, କିନ୍ତୁ ତାଙ୍କର ଧାନ କିଣା ହୋଇପାରୁନାହିଁ। କିନ୍ତୁ ଇତିମଧ୍ୟରେ ସରକାର ରବି ଋତୁର ଧାନ କିଣିବା ପାଇଁ ପଞ୍ଜୀକରଣ ଆରମ୍ଭ କରିଥିଲେ। 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେ ସମୟ ଅବଧି ଦିଆଯାଇଥିଲା, କିନ୍ତୁ 15 ଦିନ ଭିତରେ ଅନଲାଇନ୍ ପଞ୍ଜୀକରଣ ବିଭିନ୍ନ ଜିଲ୍ଲାରେ ହୋଇପାରି ନାହିଁ। ତାର କାରଣ ହେଲା, ଏହି ସମୟ ସୀମା ଭିତରେ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ର ନେଟୱାର୍କ ଠିକ୍ ନାହିଁ। ଯେଉଁ ଯେଉଁ ସମବାୟ ସମିତିରେ ଧାନ କିଣାର ବ୍ୟବସ୍ଥା କରାଯାଇଥିଲା, ସେଠି ଧାନ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଥିଲା, ସେଠି ଧାନ କିଣା ଚାଲିଥିଲା। ଏସବୁ ଭିତରେ ହଜାର ହଜାର ଚାଷୀ ରବି ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିପାରି ନାହାନ୍ତି। ଗତକାଲି ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି, I scanning ଚାଲିଥିଲା। ତଥାପି ବିଭିନ୍ନ ଜିଲ୍ଲାର ଏହି ସମସ୍ୟା ଗୋଟେ ଜ୍ୱଳନ୍ତ ସମସ୍ୟା ରୂପରେ ଆଗକୁ ଛିଡ଼ା ହେବ, କାରଣ ଧାନ ପାଇଁ ପଞ୍ଜୀକରଣ କରିନପାରିଲେ ସେମାନେ ରବି ଧାନ ମଧ୍ୟ ବିକ୍ରି କରିପାରିବେ ନାହିଁ। ବୋଧହୁଏ ସରକାର କେଉଁଠି ନା କେଉଁଠି ଚାହୁଁଛନ୍ତି ଯେ କେତେ କମ୍ ଚାଷୀ ପଞ୍ଜୀକରଣ କରିବେ, ସେତେ କମ୍ ଧାନ ବିକ୍ରି କରିବାକୁ ପଡ଼ିବ ବା କିଣିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ ଆଜି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ କରିଛି। ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ହଜାର ହଜାର ଲୋକ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିପାରି ନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଯେଉଁଠି ବି ପଞ୍ଜୀକରଣ ହୋଇପାରି ନାହିଁ, ସେସବୁ ଜିଲ୍ଲା ପାଇଁ ସେ ପଞ୍ଜୀକରଣର ଅବଧିକୁ ଆଉ ଏକ ସପ୍ତାହ ବୃଦ୍ଧି କରନ୍ତୁ, ଯାହାଫଳରେ ଚାଷୀମାନେ ତାଙ୍କର ରବି ଋତୁର ଧାନ ବିକ୍ରି କରିବା ପାଇଁ ସମୟ ପାଇବେ, ପଞ୍ଜୀକରଣ କରିବେ ଏବଂ ଧାନ ବିକ୍ରି ସୁରୁଖୁରୁରେ ହୋଇପାରିବ।